ସାରା ରାଜ୍ୟରେ ଶୀତର ଲହରୀ। ହାଡ଼ଭଙ୍ଗା ଜାଡ଼ରେ ଥରୁଛନ୍ତି ଓଡ଼ିଶାବାସୀ। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ରେକର୍ଡ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଝାରସୁଗୁଡ଼ାରେ ଶୀତ 71 ବର୍ଷର ରେକର୍ଡ ଭାଙ୍ଗି ତାପମାତ୍ରା 8.1 ଡିଗ୍ରୀକୁ ଖସିଛି। ତା ସାଙ୍ଗକୁ କୋହଲା ପବନ ଲୋକଙ୍କୁ କଲବଲ କରୁଛି। ଶୁକ୍ରବାର ଭୋରରୁ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ପବନ ଯୋଗୁଁ ପ୍ରବଳ ଶୀତରେ ଥରିଛି ଝାରସୁଗୁଡ଼ା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ସାହାରା ନେଉଛନ୍ତି। ପୂର୍ବରୁ ଏତେ ମାତ୍ରାରେ ଥଣ୍ଡା ଅନୁଭୂତ ହେଉନଥିବା ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଜି ଭୋରରୁ ଘନ କୁହୁଡ଼ି ପଡ଼ିଥିବାରୁ ସକାଳ 7ଟା ଯାଏଁ ଭିଜିବିଲିଟି କମ୍ ରହିଥିଲା। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖା ନଯିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। ଶିମିଳିପାଳରେ ଶୀତର ଲହରୀ ଜାରି ରହିଛି। ଉପର ବାରାହା କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିଛି। ଚହଲାରେ 7 ଡିଗ୍ରୀ, ବରେଇପାଣିରେ 8 ଡିଗ୍ରୀ, ଗୁରୁଗୁଡ଼ିଆରେ 9 ଡିଗ୍ରୀ, କିଆଝରିରେ 13 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ ଓ ସାତକୋଶିଆଠାରେ ସର୍ବନିମ୍ନ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, A1 Odia.